ବିଶ୍ୱ ମହାମାରୀ। ଏହାର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ। ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧିବା ଏକାନ୍ତ ଜରୁରୀ। ସମସ୍ତଙ୍କ ପାଇଁ ମାସ୍କ ଯୋଗାଇ ଦେବାକୁ ଏବେ ବହୁ ସ୍ୱେଚ୍ଛାସେବୀ ଓ ସ୍ୱୟଂସହାୟକ ସଂଗଠନ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର କଟ୍ରାମଲ ଗାଁର କସ୍ତୁରୀ ରବା ମହିଳା ସ୍ୱୟଂସହାୟିକା ସଂଗଠନ ଓ ଆଶାକର୍ମୀ ଏବଂ ବିଜୁ ଯୁବବାହିନୀ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଏହି ଗ୍ରୁପର ମହିଳାମାନେ 50,000 ଟଙ୍କାର କପଡ଼ା କିଣି ମାସ୍କ ତିଆରି କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଗରିବ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହିତ ହଜାର ହଜାର ମାସ୍କ ସରକାରଙ୍କୁ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ଯେଉଁ ଏଇ ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଲାନି, ଆମେରିକା ଭଳିଆ ଦେଶ ସେ ନାହିଁ ବହୁତ ବିପଦ ସଂକୁଳ ପଡ଼ିଲାଣି। ତେଣୁ ତା ଆଗରେ ଭାରତ ତୁଚ୍ଛ। ତେଣୁ ଭାରତର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ପ୍ରୟାସ ଚଳାଇଛନ୍ତି, ସେଇଥିପାଇଁ ଆମ ଦେଶ ଟିକେ ମଣିଷ କିଛି ଜୀବନ ବଞ୍ଚିଯାଇଛି। ତେଣୁ ତାଙ୍କରି ପ୍ରୟାସରେ ଆମ ଗାଁ ଗାଁରେ ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ ଚାଲୁଅଛି, ଆମ କଟରାମଲ ଗାଁର ମହିଳା ସମିତି କସ୍ତୁରବା ଶ୍ରମ ଭାରତୀ ସେ ଯେଉଁ ପ୍ରୟାସ କରିଛି, ତାଙ୍କ ନିଜସ୍ୱ ପାଣ୍ଠି ଖର୍ଚ୍ଚ କରି ସେ ଯେଉଁ ଭଉଣୀମାନେ କେଉଁ ମାସ୍କ ଏବଂ ସାବୁନ ବହୁତ ଇଏ କରି ଘରେ ଘରେ ବୁଲି ସେ ଯେଉଁ ଆଜି ଖର୍ଚ୍ଚ କରିଛନ୍ତି, ଗାଁ ଗାଁ ବୁଲି ଡୋର୍ ଟୁ ଡୋର୍, ଆଉ ହାତ ଧୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତ ଜୀବନଟାକୁ ବଞ୍ଚାନ୍ତୁ।
ଗୋଷ୍ଠୀର ସଭାପତି ସଙ୍ଗୀତା ପାତ୍ର, ସମ୍ପାଦକ କବିତା ଗିରି, ସଚିନ୍ଦ୍ର ପାତ୍ର, ମନ୍ମଥ ଚକ୍ରବର୍ତ୍ତୀ, ଶିକ୍ଷକ ପ୍ରଦୀପ୍ତ ଦାସ, ହେମନ୍ତ ମହାନ୍ତି, ଜୟନ୍ତୀ ମହାନ୍ତି, ବିଜୁ ଯୁବବାହିନୀ ଜୟଦେବ ସାହୁ, ବାସୁଦେବ ଗିରି, ଅନିଲ ପାତ୍ର ପ୍ରମୁଖ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜେଏମ ଓଡ଼ିଆ।